ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସାଇଡ଼ରେ ଗୋଟେ ନୋଟିସ୍ ଦେଖିପାରୁଥିବ, ଯାହାକି Odisha Government School and Mass Education Department ତରଫରୁ ରହିଛି ଏବଂ ଓସେପା ପାଖକୁ ପଠାଯାଇଛି। ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ 30ଟା ଜିଲ୍ଲା ରହିଲା, ଜିଲ୍ଲା ଗୁଡ଼ିକୁ ନେଇକି 67ଟା ଆମର ପ୍ରାଇମେରୀ ସ୍କୁଲ, ମାନେ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଆମର କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ରହିଥାଏ, ତ 67ଟା ପ୍ରାଇମେରୀ ସ୍କୁଲକୁ ଅପର ପ୍ରାଇମେରୀକୁ ଅପଗ୍ରେଡେସନ୍ କରିବା ପାଇଁ ନୋଟିସ୍ ରହିଛି। ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଜିଲ୍ଲାର ନାଁ ସହିତ ସ୍କୁଲର ନାଁ ମଧ୍ୟ ମେନସନ୍ ରହିଛି ନୋଟିସ୍ରେ, ଯେଉଁଟାକି ଆମେ ଆଗକୁ ଡିସ୍କସ୍ କରିବା, ଯେଉଁଥିରେ କି ତୁମେମାନେ ଜାଣିପାରିବ ଯେ କେଉଁ ସବୁ ପ୍ରାଥମିକ ବିଦ୍ୟାଳୟକୁ ଆମର ଉଚ୍ଚ ପ୍ରାଥମିକ କିମ୍ବା ଅପର ପ୍ରାଇମେରୀ ସ୍କୁଲ କରାଯାଉଛି। ତାଠାରୁ ଜରୁରୀ ଜିନିଷ ଯାହାକି ନୋଟିସ୍ରେ ମେନସନ୍ ରହିଛି, କାହା ପାଇଁ ଏଇଠି ଅପିଲ କରାଯାଇଛି, ଗୋଟେ ତ ହେଇଗଲା ରିକ୍ୱିଜାଇଟ୍ ଇନଫ୍ରାଷ୍ଟ୍ରକ୍ଚର। ଯେହେତୁ ଆମର 1 ଟୁ 5 କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି, ନିହାତି ଅପର ପ୍ରାଇମେରୀ ମାନେ କ'ଣ? ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ, 6, 7, 8, 1 to 5 ପର୍ଯ୍ୟନ୍ତ ଆମେ ପ୍ରାଇମେରୀ କହିଥାନ୍ତି। 6, 7, 8 ଆଡ଼୍ ହେଲା, ଆମେ ତାକୁ ଅପର ପ୍ରାଇମେରୀ ବୋଲି କହିଥାନ୍ତି। ତ 6, 7, 8 କ୍ଲାସ୍ ଯେତେବେଳେ ଆଡ଼୍ କରାଯିବ, କ୍ଲାସରୁମ୍ର ଦରକାର ପଡ଼ିବ, ପିଲାମାନଙ୍କ ସଂଖ୍ୟା ବଢ଼ିବ, ତ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଲେଖାଯାଇଛି। ନେକ୍ସଟ ତା ସହିତ ଟିଚିଂ ଷ୍ଟାଫ୍ର ମଧ୍ୟ ଦରକାର ପଡ଼ିବ, ମାନେ ଟିଚର ମାନେ ଦରକାର ପଡ଼ିବେ। ଏବଂ ପ୍ରାୟ ସମସ୍ତେ ଜାଣିଥିବ ଯେ ଓଡ଼ିଶାରେ ଏବେ ଆମର ଯେତିକି ବି ସ୍କୁଲ ଗୁଡ଼ିକ ରହିଗଲେ, ଗଭର୍ଣ୍ଣମେଣ୍ଟ ଟିଚରର ବହୁତ ସାରା ପୋଷ୍ଟ ଖାଲି ପଡ଼ିଛି, ମାନେ huge number of vacancy ଆମର ଖାଲି ପଡ଼ିଛି ଶିକ୍ଷକ ନିଯୁକ୍ତି ପାଇଁ। ସେ ପ୍ରାଥମିକ ବିଦ୍ୟାଳୟ ହେଇଯାଉ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଯାଉ କିମ୍ବା ହାଇସ୍କୁଲ ହେଇଯାଉ, ଟିଚର ଭ୍ୟାକେନ୍ସି ଖାଲି ପଡ଼ିଛି। ତ ଏଇ ଯେଉଁ 67ଟା ସ୍କୁଲକୁ ଆମର ଅପଗ୍ରେଡ୍ କରାଯିବ ଅପର ପ୍ରାଇମେରୀ ସ୍କୁଲକୁ, ସେଇଠି ମଧ୍ୟ ନିହାତି ଟିଚିଂ ଷ୍ଟାଫ୍ର ଦରକାର ପଡ଼ିବ 6, 7, 8 କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବା ପାଇଁ। ତ ପ୍ରମୋସନ୍ ବେସିସ୍ରେ ତ ଏତେ ସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରିବନି, ତା ପାଇଁ ତୁମମାନଙ୍କର ନୂଆ ଶିକ୍ଷକ ନିଯୁକ୍ତି ଆସିପାରେ, ଯେଉଁଟାକି ଆଗକୁ ଆମର ଶିକ୍ଷକ ନିଯୁକ୍ତି ଆସିବାର ଅଛି। ତା ସହିତ କମ୍ବାଇନ୍ ହେଇକି, ମାନେ ଏବେ ଯାହା ବି ଅପଗ୍ରେଡ୍ କରାଯାଉଛି, ସେଇ ସବୁ ସ୍କୁଲର ଟିଚିଂ ଷ୍ଟାଫ୍ ପାଇଁ ତୁମମାନଙ୍କର ସେଥିରେ ହିଁ ଆଡ଼୍ କରିକି ନୂଆ ଭ୍ୟାକେନ୍ସି ଆସିପାରେ, କିମ୍ବା ଯାହା ବି ଆଗକୁ ଅପଡ଼େଟ୍ ଆସିବ, ସେଇଟା ମୁଁ ନିହାତି ଜଣେଇଦେବି। ତ ଏ ଯେଉଁ ନୋଟିସ୍ ରହିଲା, School and Mass Education Department ତରଫରୁ ଆସିଛି, ପ୍ରାଇମେରୀ ସ୍କୁଲରୁ ନେଇକି ଅପର ପ୍ରାଇମେରୀ ପର୍ଯ୍ୟନ୍ତ 67ଟା ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ କରାଯିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଆମେ ଚେକ୍ କରିନେବା କେଉଁ ସବୁ ସ୍କୁଲକୁ ଏଇଠି ଚେଞ୍ଜ କରାଯାଉଛି। Official letter Government of Odisha, Department of School and Mass Education ତରଫରୁ ରହିଛି, ଜୁଲାଇ 10, 2026, ମାନେ କାଲି ହିଁ ଅଫିସିଆଲ ଲେଟରକୁ ରିଲିଜ୍ କରାଯାଇଛି। କାହା ପାଖକୁ ପଠାଯାଇଛି? The State Project Director, OSEPA state project ଡିରେକ୍ଟରଙ୍କ ପାଖକୁ ଲେଖାଯାଇଛି। ସବଜେକ୍ଟ କ'ଣ ରହିଛି? Upgradation of primary schools to upper primary school. ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରିବା ପାଇଁ ରହିଛି। ତ ଏଇଠି ଯେମିତିକି 67ଟା ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରାଯିବ ବୋଲି ଲେଖାଯାଇଛି। 67ର ସ୍କୁଲର ଲିଷ୍ଟ ମଧ୍ୟ ରହିଛି। ନେକ୍ସଟ ପଏଣ୍ଟରେ ଲେଖାଯାଇଛି, "You are therefore requested to take immediate necessary follow up action in this regard for execution of the upgradation process, ensuring the provisioning of requisite infrastructure, allocation of teaching staff." ଯେଉଁଟାକି ଏବେ ଆମେ ମାନେ ଆମର ଯାହାକି ପଏଣ୍ଟ ରହିଲା ଆଲୋକେସନ୍ ଅଫ୍ ଟିଚିଂ ଷ୍ଟାଫ୍, ମାନେ ଶିକ୍ଷକ ନିଯୁକ୍ତି। ବୁଝିପାରିଲ ନା? ବହୁତ ସାରା ଟିଚିଂ ପୋଷ୍ଟ ଖାଲି ପଡ଼ିଛି। ଏବେ ଯଦି ଅପଗ୍ରେଡେସନ୍ କରାଯାଉଛି, ତାହେଲେ ମଧ୍ୟ ଶିକ୍ଷକମାନଙ୍କର ଆବଶ୍ୟକତା ପଡ଼ିବ। ତ ଖୁବ୍ ଶୀଘ୍ର ଏଇ ଶିକ୍ଷକ ନିଯୁକ୍ତିକୁ ଅଣାଯାଉ ଏବଂ ଯେତିକି ବି ଭ୍ୟାକେନ୍ସି ଖାଲି ପଡ଼ିଛି, ଯେତିକି ବି ଆମର ୱେଟ୍ କରିକି ଅଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନେ ଯେମିତି ଟିଚର ହିସାବରେ ଜଏନ୍ କରିପାରିବେ। ନେକ୍ସଟ ତାପରେ ଆଉ ଗୋଟେ ରହିଲା କମ୍ପ୍ଲିସନ୍ ଅଫ୍ ରେଗୁଲେଟରୀ ଆଲାଇନମେଣ୍ଟ। ବାସ୍, ଏଇ ତିନିଟାକୁ ନେଇକି ଏଇଠି ଅପିଲ୍ କରାଯାଇଛି। ଏଇ ଯେଉଁ 67ଟା ସ୍କୁଲ ରହିଲା, ଯାହାର କି ଲିଷ୍ଟ ଏଇଠି ମେନସନ୍ ରହିଛି, ଦେଖ। ତ ଫର୍ଷ୍ଟ ଏଇଠି ଡିଷ୍ଟ୍ରିକ୍ଟ ନାଁ ରହିଲା, ବ୍ଲକର ନାଁ ରହିଲା, ସ୍କୁଲର ନେମ୍ ରହିଲା। ଯେଉଁମାନେ ସବୁ ଏଇ ଜିଲ୍ଲା ଗୁଡ଼ିକରୁ ଦେଖୁଛନ୍ତି, ନିହାତି ସ୍କୁଲ ଗୁଡ଼ିକର ନାଁକୁ ଦେଖିକି ଜାଣିପାରିବେ। ଫର୍ଷ୍ଟ ଆସିଲା ବଲାଙ୍ଗୀର, ଅଗଲପୁର ବ୍ଲକ ରହିଛି। ନେକ୍ସଟ ଏଇଠି ସ୍କୁଲ ନାଁ ରହିଛି ମନୋପଲି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ତାପରେ ବଲାଙ୍ଗୀରର ହିଁ ବରମୁଣ୍ଡା primary school, Balangir government primary school. Next ତାପରେ ବାଲେଶ୍ୱରର government primary school, Balasore government primary school Ausa ରହିଛି। ବରଗଡ଼ର ପାଣ୍ଡିଆ ଢିପ ପ୍ରାଇମେରୀ ସ୍କୁଲ ବରଗଡ଼। ତାପରେ ନେକ୍ସଟ ଏଇଠି ତୁମମାନେ ସ୍କୁଲର ନାଁ ଦେଖିପାରିବ, ବରଗଡ଼ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ବରଗଡ଼ର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପାପଙ୍ଗା। ନେକ୍ସଟ ତାପରେ ଆସିଲା କଟକ। କଟକରେ ଏଇଠି ରହିଛି ନୂଆଗାଁ ପ୍ରାଇମେରୀ ସ୍କୁଲ, ଦେଓଗଡ଼ର କୁମର ପ୍ରାଇମେରୀ ସ୍କୁଲ ଦେଓଗଡ଼, ତାପରେ ଜାରଛତ ପ୍ରାଇମେରୀ ସ୍କୁଲ ରହିଛି। ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପଦ୍ମନାଭପୁର, ଢେଙ୍କାନାଳ ପାର୍ବତୀୟ ପ୍ରାଇମେରୀ ସ୍କୁଲ ରହିଛି, ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଟିଣ୍ଡା ରହିଛି, ଢେଙ୍କାନାଳ ବନିଆପଡ଼ା ପ୍ରାଇମେରୀ ସ୍କୁଲ, ବୃନ୍ଦାବନପୁର ପ୍ରାଇମେରୀ ସ୍କୁଲ ରହିଛି। ନେକ୍ସଟ ତାପରେ ଦିଅରପାସି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଢେଙ୍କାନାଳର ବହୁତ ସାରା ପ୍ରାଇମେରୀ ସ୍କୁଲ ରହିଛି, ଯେଉଁସବୁକି ଆମର ଅପର ପ୍ରାଇମେରୀକୁ କନଭର୍ଟ କରାଯାଉଛି। ତାପରେ ଆସିଲା ଗଞ୍ଜାମ। ଗଞ୍ଜାମର ଛତରପୁରରେ ହରିପୁର ପ୍ରାଇମେରୀ ସ୍କୁଲ, ଜଗତସିଂହପୁରର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଦୁଇଟା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ରହିଛି। ଯାଜପୁର ମଝିପାଟଣା ପ୍ରାଇମେରୀ ସ୍କୁଲ, ତାପରେ ଗୌଡ଼ପାଟଣା ପ୍ରାଇମେରୀ ସ୍କୁଲ, ମାଟିଆପଡ଼ା ପ୍ରାଇମେରୀ ସ୍କୁଲ, ବନିଆରୀ ପ୍ରାଇମେରୀ ସ୍କୁଲ, ପିପାଲିଡିହା ପ୍ରାଇମେରୀ ସ୍କୁଲ, କୋହ୍ଲା ପ୍ରାଇମେରୀ ସ୍କୁଲ, ପାତପୁର ପ୍ରାଇମେରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଝାରସୁଗୁଡ଼ା, କଳାହାଣ୍ଡି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, କଳାହାଣ୍ଡି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସରଗିଗୁଡ଼ା ରହିଛି। ତାପରେ ଉଫର ପ୍ରାଇମେରୀ ସ୍କୁଲ ରହିଛି, କଳାହାଣ୍ଡିର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ରହିଛି। ତାପରେ କେନ୍ଦ୍ରାପଡ଼ାର ଭରତପୁର ପ୍ରାଇମେରୀ ସ୍କୁଲ ରହିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଗୋଟେ, ଲକ୍ଷ୍ମୀପୁର ଗୋଟେ ରହିଛି, ମାନେ ବୈପାରିଗୁଡ଼ା ଏବଂ ଲକ୍ଷ୍ମୀପୁର ବ୍ଲକରେ ଏଇ ଦୁଇଟା ପ୍ରାଇମେରୀ ସ୍କୁଲକୁ ଅପର ପ୍ରାଇମେରୀ କରାଯାଉଛି। ତାପରେ ଆସିଲା ମାଲକାନଗିରି। ମାଲକାନଗିରିର ମଧ୍ୟ ଦୁଇଟା ପ୍ରାଇମେରୀ ସ୍କୁଲ ରହିଛି। ତାପରେ ମୟୂରଭଞ୍ଜ ରହିଲା। ତାପରେ ନୟାଗଡ଼, ନୟାଗଡ଼ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ନୟାଗଡ଼ ପରେ ଆସିଲା ନୂଆପଡ଼ା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ନୂଆପଡ଼ା ପରେ ପୁରୀର ଦେଖିପାରୁଥିବ, ନିମାପଡ଼ାରେ ରହିଛି ଦୁଇଟି, ମାନେ ନିମାପଡ଼ା ବ୍ଲକର ଦୁଇଟି ପ୍ରାଇମେରୀ ସ୍କୁଲ ଏବଂ ସତ୍ୟବାଦୀର ଗୋଟେ ପ୍ରାଇମେରୀ ସ୍କୁଲ ରହିଛି। ରାୟଗଡ଼ା କାଶୀପୁରର ଗୋଟେ ପ୍ରାଇମେରୀ ସ୍କୁଲ, ସମ୍ବଲପୁର ରେଙ୍ଗାଲି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ସୁନ୍ଦରଗଡ଼ ବିଶ୍ରାର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ବାସ୍, ଏଇ ଯେଉଁ 67ଟା ତୁମମାନେ ସ୍କୁଲର ନାଁ ଦେଖିଲ ବ୍ଲକକୁ ନେଇକି, ଜିଲ୍ଲା ଗୁଡ଼ିକୁ ନେଇକି, ବାସ୍ ଏଇସବୁ ଜିଲ୍ଲାରେ ଏତିକିଟା ବ୍ଲକକୁ ନେଇକି ଏଇ ଯେଉଁ 67ଟା ସ୍କୁଲ ରହିଲା, ଏତିକି ସ୍କୁଲକୁ କ'ଣ ପ୍ରାଇମେରୀ ସ୍କୁଲରୁ ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ଼ କରାଯାଉଛି। ତ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, କ୍ଲାସରୁମ୍ ହେଇଗଲା କିମ୍ବା ଅଦର ଯାହା ବି ନେସେସରି ସବୁ ରହିଲା ଗୋଟେ ଅପର ପ୍ରାଇମେରୀ ସ୍କୁଲ ପାଇଁ, ସେସବୁକୁ ନେଇକି ଏବଂ ଟିଚିଂ ଷ୍ଟାଫ୍କୁ ନେଇକି ଏଇ ନୋଟିସ୍ରେ ମେନସନ୍ ରହିଛି, ଯେଉଁଟାକି ଓସେପା ତରଫରୁ ନେସେସରି ଆକ୍ସନ୍ ନିଆଯିବ, ଯାହା ପାଇଁକି ଅଫିସିଆଲ ଲେଟରଟା ଲେଖାଯାଇଛି। ତ ଯାହା ବି ଅଫିସିଆଲ ଲେଟର ରହିଥିଲା, ସେଟା ଭଲ ଭାବରେ ତୁମମାନେ ମଧ୍ୟ ଚେକ୍ କରିପାରିଥିବ। ଆଗକୁ ଯଦି କିଛି ବି ଅପଡେଟ୍ ଆସୁଛି ଏ ଭ୍ୟାକେନ୍ସିକୁ ନେଇକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଓସେପା ତରଫରୁ, ନିହାତି ମୁଁ ଅପଡେଟ୍ କରିଦେବି। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ନୋଟିସଟା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଇଠି ଯାଇକି ଡାଉନଲୋଡ଼ କରିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।